ଜଗତସିଂହପୁର ଜିଲ୍ଲା ମାଛଗାଁ ଅଞ୍ଚଳରେ ବ୍ୟାପୁଛି ଫାଟୁଆ ରୋଗ। ଏହି ରୋଗରେ 15ରୁ ଅଧିକ ଗୋରୁଗାଈଙ୍କ ମୃତ୍ୟୁବରଣ କରିଥିବା ବେଳେ ଶତାଧିକ ଆକ୍ରାନ୍ତ ହୋଇପଡ଼ିଛନ୍ତି। ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ଘଟଣାସ୍ଥଳରେ ପହଞ୍ଚି ରକ୍ତ ନମୁନା ସଂଗ୍ରହ କରିଥିଲେ ମଧ୍ୟ ରୋଗର ନିରାକରଣ ହୋଇପାରିନି। ଫଳରେ ଦୁଗ୍ଧ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି ଫାଟୁଆ ରୋଗ।
ଏ ହେଉଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ମାଛଗାଁ ଅଞ୍ଚଳର ଦୃଶ୍ୟ। ଦୁଗ୍ଧ ଉତ୍ପାଦନ କ୍ଷେତ୍ରରେ ସାରା ରାଜ୍ୟରେ ଏହି ଅଞ୍ଚଳର ରହିଛି ବେଶ୍ ସୁନାମ। ଏଠାକାର ଅଧିକାଂଶ ବାସିନ୍ଦା ଗୋପାଳନ କରି ଜୀବିକା ନିର୍ବାହ କରୁଥିବା ବେଳେ ଏବେ କିନ୍ତୁ ଆତଙ୍କ ସୃଷ୍ଟି କରିଛି ଫାଟୁଆ ରୋଗ। ଏହି ରୋଗରେ ଏପର୍ଯ୍ୟନ୍ତ 15 ଗୋରୁ ଗାଈଙ୍କର ଜୀବନ ଗଲାଣି। ଏହା ସହିତ ଶତାଧିକ ଗାଈଗୋରୁ ଏବେ ଫାଟୁଆ ରୋଗରେ ଆକ୍ରାନ୍ତ। କିନ୍ତୁ ଏବେ ଗାଈଗୋରୁଙ୍କୁ ଫାଟୁଆ ରୋଗ ବ୍ୟାପିବା ଫଳରେ ମୁଣ୍ଡରେ ହାତ ଦେଇଛନ୍ତି ଦୁଗ୍ଧ ଚାଷୀ।
ଗୋରୁ ସବୁ 15 ଦିନ ହେଲେ ଫାଟୁଆ ହେଇକିରି ଛାଯାଇ ଆଉ ପାଟିରୁ ନାଳ ବୋହୁଛି, ଆଉ ଗୋଡ଼ ଫାଟୁଛି, ପୂଜ ପାଣି ଦଉଛି। ଆଉ ଆମର ତ ଏଠି ଭେସ୍ ନାହାନ୍ତି, ତାପରେ ପ୍ରାଇଭେଟରେ ଚିକିତ୍ସା ଚାଲିଛି। ଆଉ
ଆମର ମାସେ ପରେ ହେଲାଣି ଲାଗିକିରି ମୁଁ ରହିଛି ଗୋରୁ ଫାଟୁଆ। ଆମର ମାଛଗାଁରେ ମେଡ଼ିକାଲ ଭିଏସ୍ ନାହାନ୍ତି, ସେଠି ନେଇକି ଆମେ ବାଧ୍ୟ ଯେଉଁମାନେ ପ୍ରାଇଭେଟରେ ଅଛନ୍ତି ସେମାନଙ୍କୁ ଡାକୁଛୁ।
ଜିଲ୍ଲା ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ କିଛି ଦିନ ତଳେ ଦିଆଯାଇଥିଲା ଫାଟୁଆ ନିରାକରଣ ଟୀକା। କିନ୍ତୁ ଟୀକାକରଣ ପରେ ମଧ୍ୟ କୌଣସି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି ଦୁଗ୍ଧ ଚାଷୀ। ଏହି ଅଞ୍ଚଳର ଗୋଟିଏ ଗାଁରୁ ଅନ୍ୟ ଗାଁଗୁଡ଼ିକୁ ମଧ୍ୟ ଫାଟୁଆ ରୋଗ ବ୍ୟାପିବାରେ ଲାଗିଛି। ମାଛ ଗାଁରେ ଏକ ପ୍ରାଣୀ ଚିକିତ୍ସା କେନ୍ଦ୍ର ରହିଥିଲେ ମଧ୍ୟ ଏଠାରେ ଚିକିତ୍ସକ ନଥିବାରୁ ସାଧାରଣରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି।
ଆମ ଗାଁରେ ପ୍ରାୟ 60-70 ଗାଈ ଗୋରୁ ଆଫେକ୍ଟେଡ, ସେଥିରେ ମରିବା 12-14 ଜଣ ହେଇଗଲେଣି। ଆମେମାନେ ଟ୍ରିଟମେଣ୍ଟ କରିବା ପାଇଁ ଯାହାକୁ ଖୋଜୁଛୁ, ଏଠି ଆମର ଭେଟେନାରୀରେ କେହି ମିଳୁନାହାନ୍ତି।
15 ଦିନ ହେଲାଣି ବ୍ଲଡ଼ ନେଇଛନ୍ତି, ତେଣୁ ଟେଷ୍ଟ କରି ଆମକୁ କ'ଣ ରିପୋର୍ଟ ଦେବେ ବୋଲି ଏପର୍ଯ୍ୟନ୍ତ ଯାଇ ରିପୋର୍ଟ ଆମେ ପାଇପାରୁନୁ। ତେଣୁ ଆମର ଗାଈ ମଇଁଷି କିଛି ନାହାନ୍ତି। ମୋର 10,000 ଟଙ୍କା ଗାଈ ମଇଁଷିରେ ଖର୍ଚ୍ଚ ସରିଲାଣି।
ଏ ସମ୍ପର୍କରେ ବିଭାଗ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପ ନେବା ସହିତ ସ୍ୱତନ୍ତ୍ର ଟିମ୍ ପଠାଯିବା ପାଇଁ ବ୍ୟବସ୍ଥା କରାଯାଉଥିବା କହିଛନ୍ତି ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ।
ଆମର ପ୍ରତିକାର ପାଇଁକି ଆମର ମୋବାଇଲ ଭେଟନାରୀ ୟୁନିଟ୍ ଯେଉଁଟାକ ପ୍ରାୟ ଅଧିକାଂଶ ଦିନ ଯାଇକି ସେଠି ଚିକିତ୍ସା କରୁଛନ୍ତି। ଚିକିତ୍ସା ସହିତ ପ୍ରତି ଲୋକଙ୍କ ପାଖରେ ମଧ୍ୟ ଔଷଧ ଆଭେଲେବୁଲ୍ ଅଛି। ଆମର DDL team ମଧ୍ୟ ଦୁଇଥର ଯାଇକରି ସିରୋ ସର୍ଭିଲାନ୍ସ ପାଇଁକି ସାମ୍ପୁଲ ଆଣିକରି ଆମେ ADRକି ପଠାଇ ସାରିଛୁ ଏବଂ ଏବେ ମଧ୍ୟ ADR ଏକ ସ୍ପେଶାଲ ଟିମ୍ ଆସନ୍ତାକାଲି କିମ୍ବା ପରଦିନ ଆସିକରି ସେ ଅଞ୍ଚଳ।
ରୋଗ ଅଧିକ କାୟା ବିସ୍ତାର କରିବା ପୂର୍ବରୁ ଏହାର ପ୍ରଶାସନ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରିବା ସହିତ କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ କରିବା ପାଇଁ ଦାବି ହୋଇଛି। ଜଗତସିଂହପୁରରୁ ସରୋଜ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।